ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରିବେ। ଯେଉଁମାନେ ନୂଆ ସବସ୍କ୍ରାଇବର ଆସିଛନ୍ତି, ପ୍ଲିଜ୍ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ମୋ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଅବିକାର ଟାଇମ୍ ହେଲାଣି 8ଟା। ମର୍ଣ୍ଣିଂରେ ସବୁ କାମ ସରିବା ସହିତ ମୋ ନ୍ୟୁଟ୍ରିସନ୍ କ୍ଲବ୍ର କ୍ଲାସ୍ ସରିସାରିଛି। ସବୁ ସରିଗଲା ପରେ ମୁଁ ଡାଇରେକ୍ଟ ଏବେ କିଚେନ୍କୁ ପଳେଇ ଆସିଛି ବ୍ରେକଫାଷ୍ଟ ବନେଇବାକୁ। ତ ଆଜି ବ୍ରେକଫାଷ୍ଟ ମୁଁ କ'ଣ ବନାଉଛି, ଚାଲନ୍ତୁ ଆପଣମାନଙ୍କୁ ସେୟାର କରୁଛି। ବର୍ତ୍ତମାନ ମୁଁ ପଳେଇ ଆସିଛି କିଚେନ୍କୁ। ଯେମିତି ଆପଣମାନଙ୍କୁ କହିଲି, ଏଠି ମୋର ବନ୍ଧାକୋବି ଆଳୁ ମୁଁ ଏଠି ଯେଉଁ କାଟିକି ରଖିଛି, ଏଠି ବାଇଗଣ କାଟିକି ରଖିଛି। ଏଠି ଆପଣ ମସଲା ଦେଖିପାରୁଥିବେ। ଏ ମସଲାରେ ସେମିତି କିଛି ପଡ଼ିନି, ଖାଲି ପଡ଼ିଛି ଟମାଟର। ଫାଷ୍ଟ ହେଲା ତେଲ, ତେଜପତ୍ର, ଜିରା, ଟମାଟୋ ଆଉ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ପକେଇକି ଏବେ ମୁଁ ଆକୁ ଟିକେ ଭଲ ଭାବରେ କଷିଦେବି। ଯେହେତୁ ଆମେ ମାମାଙ୍କୁ ବାରିଛୁ, ତ ଆମେ ତ କେହି ପିଆଜ ରସୁଣ ଖାଇବୁନି। ତ ଏତିକି ପକେଇକି ଆକୁ ଭଲ ଭାବରେ କଷିଦେବି। କଷି ସାରିଲା ପରେ କୋବିକି ପକେଇ ଦେଇକି ମୋ ପାଖରେ ଅଛି କରି ପାଉଡ଼ର, ମୁଁ କରି ପାଉଡ଼ର ପକେଇକି ତରକାରୀ ବନେଇବି। ଆଉ ଆପଣମାନେ ଥରେ ଘରେ ଏମିତି ବିନା ପିଆଜ ରସୁଣ ବନାନ୍ତୁ, ଟେଷ୍ଟ ବି ଲାଗିବ। ଚାଲନ୍ତୁ, ୟାକୁ ମୁଁ ଏବେ ଭଲ ଭାବରେ କଷି ଦେଉଛି। କଷି ସାରିକି କୋବି ପକେଇକି ଆପଣ ଦେଖୁଛି ଆଉ ତାପରେ କ'ଣ କରୁଛି। ଆଉ ଏଠି ମୋର ଅଲରେଡ଼ି ଅଟା ଚକୁଡ଼ି ରଖିଦେଇଛି, ଆପଣମାନେ ଦେଖୁଥିବେ। ରୁଟି ହେବ। ମୋର ରୁଟି ହେଇଗଲାଣି। ଆଉ ଦେଖନ୍ତୁ, ବାମ୍ଫ ଜୋର ବାହାରୁଛି। ତ ବାମ୍ଫ ବାହାରିଗଲେ ଆଉ ରୁଟିଟା ଖାଇ ହେବନି। ତ ତା ସହିତ ମୋର କୋବି ତରକାରୀ ବି ବସିଛି, ଆଉ ଟିକେ ନାକୁ ହେବ। ଏଇ ଏଇ ଆଦି, ୟାମି ୟାମି ୟାମି, ହାଇ। ହଁ, ସେଇଟା ପାନି, ମୁଁ ଜାଣିଛି। ସକାଳୁ ସକାଳୁ ମୋ ଧନ ଗାଧେଇ ପାଧେଇ କଳା ଲଗେଇ ରେଡ଼ି ହେଇସାରି ଖାଲି ଜଟ ଗୋଟେ ପାରିବେ। ତାଙ୍କ ସହିତ ଇଆଡ଼େ ମୋବାଇଲ ଦେଖିବା ସହିତ ରୁଟି ଖିଆ ହେଉଛି ନାଇଁ? ଏଇ ବାବା, ମତେ ଅନ ୟାମି। ସେ ଆଜି ପୁରା ଏକ୍ସାଇଟେଡ଼ ଅଲଗା ପ୍ରକାରର, ଆଉ ରିପ୍ଲାଏ ନିଏ। ତାକୁ ନରମ ରୁଟି ଭଲ ଲାଗେ, ନରମ ରୁଟି, ନରମ ପିଠା। ମୁଁ ଯାହା କହୁଛି ସେ ସେପଟେ କହୁଛି। ଓକେ, ବାଏ ବାଏ ଆଦି, ଆଦୁ ବାଏ। ହ୍ୟାଲୋ ଏଭ୍ରିୱାନ୍, ଏବେ ଟାଇମ୍ ହେଇଗଲାଣି 1:30। ଆଉ ଏବେ ଆପଣମାନେ ଦେଖୁଥିବେ ମୁଁ କିଚେନ୍ରେ ଅଛି। ଆକ୍ଚୁଆଲି ମୁଁ ବହୁତ ଜଲ୍ଦି କିଚେନ୍କୁ ପଳେଇ ଆସିଲି, ରୋଷେଇ ବି ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ମୋ ଦୁର୍ଭାଗ୍ୟ ଗ୍ୟାସ୍ ସରିଗଲା। ତ ସେଥିପାଇଁ ସବୁ ରୋଷେଇ ମୋତେ ଅଧାରୁ ରଖିକି ବନ୍ଦ କରିବାକୁ ପଡ଼ିଲା। ଆଉ ସେତେବେଳେ ମୁଁ ଭୁଲି ଯାଇଥିଲି ବ୍ଲଗ୍ ବନେଇବାକୁ। ତ ଏବେ ଯେହେତୁ ମୁଁ ରୋଷେଇ ଷ୍ଟାର୍ଟ କରିଛି, ଚାଲନ୍ତୁ ମୁଁ ଆଜି ଲଞ୍ଚ ପାଇଁ କ'ଣ ପ୍ରିପାରେସନ୍ କରିଛି ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ଏଠି ମୋର ଛଞ୍ଚିଣା ଗୋଟା ଭଜା ଚାଲିଛି। ଅଲମୋଷ୍ଟ ମୋର ସରିଗଲାଣି, ଏଇଟା ଲାଷ୍ଟ ମୁଁ ବନ୍ଦ କରିବି। ତା ସହିତ ଏଇଠି ମୋର ଯେ ସକାଳେ ଯେଉଁ କୋବି କରିଥିଲି, ସେ କୋବି ତରକାରୀ ଅଛି, କାହିଁକିନା ବାବୁ ଆଉ ବୋଉ ଖାଇଥିଲେ, ଅଛି, ତାକୁ ଏବେ ମୁଁ ଗରମ କରୁଛି। ତା ସହିତ ଏଇଠି ମୋର ଗୋଟେ ଡାଲମା ଅଛି। ଆଉ ଆପଣମାନେ ଜାଣିଛନ୍ତି ତ ଆମେମାନେ ପିଆଜ ରସୁଣ ଖାଉନୁ, ସେଥିପାଇଁ ଡାଲମା ବସେଇଛି। ମୁଁ ଏଇଥିରେ ଖାଲି କରି ପାଉଡ଼ର ଆଉ ଜିରା, ଗୋଟା ଲଙ୍କା, ଅଦା ଆଉ ହେଙ୍ଗୁ ଦେଇକି ଛୁଙ୍କିଦେବି। ଆଉ ଏଇଟା ଏଇଠି ମସଲା ଥିଲା, ଏଥିରେ ଖାଲି ସୋରିଷ ଜିରା ବଟା ହେଇଥିଲା ଯେଉଁ ମସଲା ଦେବାକୁ। ଏଇଟା ଯେଉଁ ଦେଖୁଛନ୍ତି ଆପଣ ପିଆଜ, ଏଇଟା ହେଉଛି ଦୋକାନ ପିଲାକୁ କରି ଖାଇବାକୁ ଦେବା ପାଇଁ, କାହିଁକିନା ଆଜି ବାର ଅଛି। ସେ ପିଲାଟା ସବୁବେଳେ ବିନା ପିଆଜ ରସୁଣ ଖାଉଛି ଆମ ସହିତ ପଡ଼ି। କିନ୍ତୁ ଏଇଠି ପିଆଜ କାଟି ରଖି ତା ପାଇଁ ଅଣ୍ଡା ଆମଲେଟ୍ କରିଦେବି। ଆଉ ଚାଲନ୍ତୁ, ରୋଷେଇ ଅଲମୋଷ୍ଟ ସରିଗଲାଣି, ଆପଣମାନଙ୍କୁ ଲଞ୍ଚ କଲାବେଳେ ଦେଖେଇବି। ରୋଷେଇ ସରିଗଲା। ଇଏ ଯେମିତି ବନ୍ଧାକୋବି ତରକାରୀ ଆପଣ ଦେଖୁଛନ୍ତି, ସିଏ ଆମର ହେଇଗଲା। ଆଉ ତା ପାଖକୁ ଏଠି ଆମର ଛଞ୍ଚିଣା ଭଜା ହେଇଗଲା, ଏଠି ଆମର ଡାଲମା ହେଇଗଲା। ଆଉ ଚାଲନ୍ତୁ, ରୋଷେଇ ତ ପ୍ରିପାରେସନ୍ ସରିଗଲା, ଏବେ ଆମେ ଫୋନ୍ କରିକି ମାନେ ବବଲୁଙ୍କୁ ଡାକିଦେବା। ହେଲେ ରୋଷେଇ ସରିଗଲା ଆଉ ଦୋକାନ ପିଲାଙ୍କୁ ଖାଇବାକୁ ଦେଇଦେଇଛି। ଆଉ ମୁଁ ଆକ୍ଚୁଆଲି ଆଗେ ବସି ପଡ଼ିଛି ଖାଇବା ପାଇଁ, କାହିଁକିନା ଡୁଗୁଙ୍କୁ ଖୋଇଦେବି, ଆଉ କାହିଁକିନା ସାଧା ଆଇଟମ୍ ଖାଉନି ସିଏ। ମୁଁ ନେଇ ଆସି ତାଙ୍କୁ ଖୋଇଦେବି ଆଉ ତାଙ୍କ ସହିତ ମୁଁ ବି ଖାଇଦେବି। ତ ଚାଲନ୍ତୁ, ଆପଣଙ୍କୁ ତ ଅଲରେଡ଼ି ରେସିପି ଦେଖେଇଛି ଆମେ କ'ଣ ବନେଇଛୁ, ଆମେ ଖାଇବା ଷ୍ଟାର୍ଟ କରିଦେବୁ। ଧନ, ହାଇ କହିଦିଅ। ହାଇ ଆଦି। ସେ ଗେମ୍ରେ ପୁରା ବ୍ୟସ୍ତ ଅଛି। ଚାଲନ୍ତୁ, ଲଞ୍ଚ କରିନେଇକି ଆପଣଙ୍କ ସହିତ ଦେଖା। ଦେଖନ୍ତୁ, ଅଲରେଡ଼ି ଏଠି ମୋର ଭାତ, ମୁଁ ଅଲରେଡ଼ି ଡାଲମା ଟିକେ ଢାଳି ଦେଇଛି। ତା ସହିତ ଏଇଠି ତ ଆପଣ ଛଞ୍ଚଣା ଭଜା ଆଉ ଜାଣିଥିବେ ବନ୍ଧାକୋବି ତରକାରୀ। ବାସ୍, ଆଜି ଆମର ଏତିକି ହିଁ ଖାଇବା। ପୁଅ ଏଇଠି ବସିଛନ୍ତି, ଆଉ ଚାଲନ୍ତୁ ତାଙ୍କୁ ଖୋଇଦେବା। ଗୁଡ୍ ଇଭିନିଂ ଅଲ୍। ଏବେ ଟାଇମ୍ ହେଇଗଲାଣି 7ଟା। ତ ମୋର ଅନଲାଇନ୍ କ୍ଲାସ୍ ସରିଗଲା। ଏବେ ମୁଁ ଜଷ୍ଟ ବାହାରି ଯାଉଛି, ଟିକେ ମାର୍କେଟ ଯାଉଛି। ମାର୍କେଟ କ'ଣ ପାଇଁ ଯାଉଛି ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଯଦି ଜାଣିବାକୁ ଚାହୁଁଛନ୍ତି, ଏମିତି ମୋ ବ୍ଲଗ୍ରେ ରୁହନ୍ତୁ। ଚାଲନ୍ତୁ ଯିବା, ବହୁତ ଡେରି ହେଇଗଲାଣି। ତ ଜଲ୍ଦି ଯାଇ ପୁଣି ଜଲ୍ଦି ଆସି ପୁଣି ଡିନର୍ ବନେଇବାର ଅଛି। ହଁ, ମୁଁ ଭୁଲି ଯାଇଛି। ତୁ କୁଆଡ଼େ?
ସେଟା ଡକ୍ଟର ପାଇଁ ଅଛି ଆଉ।
ଏଇଟା ଯାକ ଦଉଛନ୍ତି।
ସେ କହିବେ ଆଉ କ'ଣ କରିବେ?
2 ଦିନ ହେଲା କେତେ ପ୍ରୋବ୍ଲେମ୍ ହେଲାଣି ମେଣ୍ଟେନାନ୍ସକୁ। ହେଇଗଲାଣି।
ଏଇ ମୋବାଇଲ ମୋବାଇଲ ଦେଖା, ମୋବାଇଲ ଦେଖା, ମୋବାଇଲ।
କାହିଁକି ବାବା, କାହିଁକି ବାବା, କାହିଁକି?
ମୋବାଇଲ କଣ ମୋବାଇଲ କଣ?
ଦେଖିଲା ବାବା, କାହିଁକି କାଇଁ?
ଖୁସି ମୋବାଇଲ ଦେଖିଲେ।
ଏଇଟା ସେ ମୋରିଟା, ଏଇଟା ମୋରିଟା, ମୋରଟା, ମୋରଟି। କିଏ କି କୁଟୁ କୁଟୁ କୁଟୁ, କିଏ କି?
ଏଇ ଏଇ ଏଇ।
ଇଏ ଆମ ପୁଅ। ଖାଲି ତା ମା, ଖାଲି ତା ମା ଅନେଇଲା, ଖାଲି ତା ମା ଅନେଇଲା। ତୁ କଣ କହୁଛୁ? ବତକ ଭଳିଆ ଦେଖା ଟିକେ କରନି, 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 ବତୁ ବତୁ। ହଁ, ହେଲା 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 ହେଲା। କିଛି କହିବନି, ହେଇ କୁହନି। ଅନା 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 ଅନା।
ମୁଖ ଦେଇକି ଅଛି।
ହଁ, ଏବେ ଅନା, ଏବେ ଅନା। ଅନା ଅନା ଅନା। କିଏ କହୁଛି ପେସେଣ୍ଟ? କିଏ କହୁଛି ପେସେଣ୍ଟ? କିଏ କହୁଛି ମୋ ଧନକୁ ପେସେଣ୍ଟ? ତା ବାପା ହେଇଥିବ।
ପଳା ପଳା।
ପଳା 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 ପଳା। ଏଇ ଅନା, ଏଇ। ଦେଖ, ଲାଇଟ୍ ପକେଇ ବନେଇବ। ହେଇ ଦେଖ, ଅନା ଅନା ଅନା। ଇରି ଇ, ଏଇ ଅନେଇଲା ଦେଖ। ଇ, କିଏ କିଏ କିଏ? ହଁ, ପିଟ ପାଣିରେ ପହର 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 ପହର। ଏଇଠୁ କେତେ ସମୟ ପାଟି ପିଟିଲା। ଫାଇନାଲି ମୁଁ ଆସିକି ପହଞ୍ଚି ଗଲିଣି। ଆଉ ଆସିକି ଯେହେତୁ 8:30 ହେଇଯାଇଥିଲା, ତ ସିଧା ଡାଇରେକ୍ଟ ଆସିକି ଚେଞ୍ଜ କରିଦେଲି। ଚେଞ୍ଜ କରିକି ଏବେ ଚାଲନ୍ତୁ ଯିବା କିଚେନ୍କୁ। କିଚେନ୍ରେ ଯାଇକି ଆଗେ ଡିନର୍ ପ୍ଲାନିଂ କରିଦେବା। ମୁଁ ଯିବା ପୂର୍ବରୁ ଅଟା ମାଖି ଦେଇ ପଳେଇଥିଲି। ଆଉ ଆମର ଦିନର ଡାଲମା ବି ଥିଲା, ଆଉ ଡାଲମା ଥିଲା, ଡାଲମା ଚଳିଯିବ। ଟମାଟୋ ଚଟଣି ବନେଇବା ଆଉ କ୍ଷୀର ଗୋଟେ ପ୍ୟାକେଟ୍ ନେଇ ଆସିଲେ ହେଇଯିବ। ଆଉ ଚାଲନ୍ତୁ ଫଟାଫଟ ଆଗେ ରୁଟି କରିଦେଇକି ଆସିବା, ଠିକ୍ ଅଛି? ମୁଁ ରୁଟି ସବୁ ଯାକ କରିଦେଲିଣି। କରିସାରିଲା ପରେ ବ୍ଲଗ୍ରେ ଦେଖିବାକୁ ଗଲି, କାହିଁକିନା ଟାଇମ୍ ହେଲାନି। ଫୋନ୍ କଲ୍ ଆସିଥିଲା, କଲ୍ କଥାରେ ବ୍ୟସ୍ତ ରହିଗଲି ଆଉ ମୁଁ ବ୍ଲଗ୍ରେ ଦେଖେଇ ପାରିଲିନି। ମୁଁ ଆସିକି ସିଧା ଫ୍ରେଶ୍ ହେଲି। ଫ୍ରେଶ୍ ହେଇକି ମୋର ଏଠି ରୁଟି କମ୍ପ୍ଲିଟ୍। ଚାଲନ୍ତୁ କି କ୍ଷୀର ଫୁଟେଇବାର ଥିଲା, ତ ଅଲରେଡ଼ି ମୋର କ୍ଷୀର ଫୁଟୁଛି। ଆଉ ଏଠି ଆପଣ ଦେଖୁଥିବେ ଡାଲମା ଗରମ ହେଉଛି। ଏଠି କ୍ଷୀର ଫୁଟିଗଲା ପରେ ଆମେ ଖାଇବୁ। ଚାଲ, ସେମାନେ କ'ଣ କରୁଛନ୍ତି ଆପଣଙ୍କୁ ଦେଖାଉଛି। କ'ଣ ହେଇଛି? ହଁ, ସେ ମୁଡ଼ିକିରୁ ଦେଲି ଚାରିଟା ଚାରିଟା, ଦୁଇଟା ତାକୁ ଦୁଇଟା, ବୋଉଙ୍କୁ ଦୁଇଟା। ଖାଇ ଦେଇକି ଫଟାସ୍କି ଆସିଲା ବୋଉ କତିକି ଦୌଡ଼ିକି ଦୌଡ଼ିକି ଆଇଲା, ବୋଉଙ୍କୁ ଆସିକି ମାଗିଲା। ବୋଉଙ୍କଠୁ ବୋଧେ ନେଲା କି କ'ଣ କେଜାଣି। ତାପରେ ଯାଇକି ମୋତେ କହୁଛି, "ମାମା ଦେ।" ମୁଁ କହିଲି, ଆଉ ନାଇଁ ନାଇଁ। ଏ ଗୋଡ଼େଇଲେ ଖୁଞ୍ଜିଲା, ଇଏ ଗଲା, ମୁଁ ଲୁଚେଇ ରଖିଛି, ତୁ ଆଣୁଛୁ। ତାପରେ ଅଣ୍ଡାଲା ଅଣ୍ଡାଲା, ପାଇଲେନି, ଆଖି ପଡ଼ିଗଲା। ଆଉ ପୁଣି ଦୁଇଟା ଆଣିଲା ଆଣିଲା। ମୁଁ ତାପରେ ପୁଣି ଆଉ ଗୋଟେ ଜାଗାରେ ଲୁଚେଇ ଦେଇଛି। ବର୍ତ୍ତମାନ ଆମେ ଡିନର୍ କରିବାକୁ ବସିଗଲୁଣି। କ୍ଷୀର, ଡାଲମା, ରୁଟି ଆଉ ଏଇଟା ହେଉଛି ଟମାଟୋ ଚଟଣି। ଚାଲନ୍ତୁ, ଆମେ ତ ଫଟାଫଟ ଡିନର୍ କରିନେଉଛୁ। ଆଉ ମୁଁ ମେଡ଼ିକାଲ ଯାଇଥିଲି। ସିଏ ହେଉଛି ମୋ ପିଲାଦିନ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ। ତା ପୁଅ ଦେହ ବହୁତ ଖରାପ ଥିଲା। ମୁଁ ଯେତେବେଳେ ଜାଣିଲି, ଆଉ ମୋର ତ ବଜାରରେ ମାର୍କେଟରେ ଟିକେ କାମ ଥିଲା, ସେଥିପାଇଁ ତାକୁ ଦେଖା କରିଦେଇକି ପଳେଇ ଆସିଲି। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।